ମଧ୍ୟପ୍ରଦେଶର ବହୁଚର୍ଚ୍ଚିତ ମଡେଲ ତ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ନୂଆ ମୋଡ଼। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ମିଳିଥିବା ଆଗୁଆ ଜାମିନକୁ ରଦ୍ଦ କରିବା ପାଇଁ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ପୋଲିସ। ଶାଶୁ ଗିରିବାଳା ସିଂଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। କେବଳ ଯୌତୁକ ନିର୍ଯାତନା ନୁହେଁ, ବରଂ ପ୍ରମାଣ ନଷ୍ଟ କରିବା ଏବଂ ତଦନ୍ତରେ ସହଯୋଗ ନ କରିବା ଭଳି ଗମ୍ଭୀର ଦିଗକୁ ଆଧାର କରିଛି ପୋଲିସ। ମାତ୍ର 5ରୁ 6 ମାସର ବୈବାହିକ ଜୀବନ ପରେ କାହିଁକି ଏମିତି ଘଟିଲା? କ'ଣ ଥିଲା ସେଇ ଶେଷ ଫୋନ୍ କଲ୍ର ରହସ୍ୟ? ଦେଖନ୍ତୁ ଏହି ରିପୋର୍ଟ।
ତଦନ୍ତରେ ସହଯୋଗ କରୁନାହାନ୍ତି ଏକ୍ସ ଜଜ୍। ତ୍ୱିଶା ମୃତ୍ୟୁ ମାମଲାର ମର୍ଡର ଆଙ୍ଗେଲ ଖିଅ। ଶାଶୁ ଗିରିବାଳାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପ୍ରମାଣ ନଷ୍ଟ କରିଛନ୍ତି ପୂର୍ବତନ ବିଚାରପତି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ମଧ୍ୟପ୍ରଦେଶ ପୋଲିସ। ଦ୍ୱିତୀୟ ଥର ପୋଷ୍ଟମର୍ଟମ କରିବାକୁ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଅନୁମତି। ବିବାହକୁ ପୁରି ନଥିଲା 6 ମାସ, ହେଲେ ସଂସାର ଗଢ଼ିବା ପୂର୍ବରୁ ଉଜୁଡ଼ିଗଲା ସବୁକିଛି। ମଧ୍ୟପ୍ରଦେଶର ବହୁଚର୍ଚ୍ଚିତ ମଡେଲ ତ୍ୱିଶା ଶର୍ମା ମୃତ୍ୟୁ ମାମଲା ଏବେ କୋର୍ଟରୁ କୋର୍ଟକୁ ଦୌଡ଼ିବାରେ ଲାଗିଛି। ପୋଲିସ ହାଇକୋର୍ଟରେ ଯୁକ୍ତି ରଖିଛି ଯେ ନିମ୍ନ ଅଦାଲତ ଯେଉଁଭଳି ଭାବେ ଅବସରପ୍ରାପ୍ତ ବିଚାରପତି ଗିରିବାଳା ସିଂଙ୍କୁ ଜାମିନ ଦେଲେ ତାହା ଉଚିତ ନଥିଲା। ଏଫଆଇଆର୍ ପଞ୍ଜୀକୃତ ହେବା ଦିନ ହିଁ ଯାନ୍ତ୍ରିକ ଢଙ୍ଗରେ ଜାମିନ ଦିଆଗଲା ବୋଲି ପୋଲିସ କହିଛି। ପୋଲିସର ଦାବି ଅନୁସାରେ ଭାରତୀୟ ସାକ୍ଷ୍ୟ ଅଧିନିୟମର ଧାରା 118 ଅନୁଯାୟୀ ଯଦି ବିବାହର 7 ବର୍ଷ ମଧ୍ୟରେ ଜଣେ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁ ହୁଏ, ତେବେ ତାହାକୁ ଯୌତୁକଜନିତ ମୃତ୍ୟୁର ସନ୍ଦେହରେ ଦେଖାଯିବ। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଆଇନଗତ ଦିଗକୁ ନିମ୍ନ କୋର୍ଟ ଅଣଦେଖା କରିଥିବା ଅଭିଯୋଗ କରିଛି ପୋଲିସ। ତଦନ୍ତରୁ ଜଣାପଡ଼ିଛି ଯେ ତ୍ୱିଶାଙ୍କୁ ପ୍ରବଳ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ପୋଲିସ ହାତରେ ଲାଗିଛି ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ତ୍ୱିଶା ନିଜ ପରିବାର ନିକଟରେ ସବୁ ଦୁଃଖ କହିଥିଲେ। ଏପରିକି ଗତ ମେ ମାସରେ ତାଙ୍କୁ ଜବରଦସ୍ତି ଗର୍ଭପାତ କରାଇବା ପାଇଁ ବାଧ୍ୟ କରାଯାଇଥିବା ଭଳି ସାଂଘାତିକ କଥା ସାମ୍ନାକୁ ଆସିଛି। ଘଟଣା ଦିନ ରାତି 9ଟା 41 ମିନିଟ୍ରେ ତ୍ୱିଶା ନିଜ ମାଙ୍କୁ ଶେଷ ଫୋନ୍ କରିଥିଲେ, ଯେଉଁଥିରେ ସ୍ୱାମୀ ସମର୍ଥ ସିଂ ଚିତ୍କାର କରୁଥିବା ଶୁଣାଯାଇଥିଲା। ଏହାର କିଛି ସମୟ ପରେ ହିଁ ଖବର ମିଳିଲା ଯେ ତ୍ୱିଶା ଆଉ ନାହାନ୍ତି। ଆଶ୍ଚର୍ଯ୍ୟର କଥା, ମାତ୍ର 100 ମିଟର ଦୂରରେ ପୋଲିସ ଚୌକି ଥିବା ସତ୍ତ୍ୱେ ଅବସରପ୍ରାପ୍ତ ବିଚାରପତି ଓ ତାଙ୍କ ପୁଅ ଘଟଣା ବିଷୟରେ ପୋଲିସକୁ ପ୍ରଥମେ ଜଣାଇ ନଥିଲେ। ଜଣେ ପୂର୍ବତନ ବିଚାରପତି ହୋଇ ମଧ୍ୟ ଗିରିବାଳା ସିଂ ତଦନ୍ତରେ ସହଯୋଗ କରୁନଥିବା ପୋଲିସ ଅଭିଯୋଗ କରିଛି। ପୋଲିସ ପଠାଇଥିବା ନୋଟିସକୁ ସେ ଗ୍ରହଣ କରୁନାହାନ୍ତି କି ହ୍ୱାଟ୍ସଆପ୍ ମେସେଜର ଉତ୍ତର ଦେଉନାହାନ୍ତି। ଓଲଟା ନିଜ ଘରର ସିସିଟିଭି ଫୁଟେଜକୁ ଏଡିଟ୍ କରି ସୋସିଆଲ ମିଡିଆରେ ଛାଡ଼ିବା ଏବଂ ପ୍ରେସ୍ କନଫରେନ୍ସ କରି ଜନମତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିବା ଆବେଦନରେ ଦର୍ଶାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ତ୍ୱିଶାଙ୍କ ଶରୀରରେ ଅନେକ ଆଘାତ ଚିହ୍ନ ରହିଛି, ଯାହା ମୃତ୍ୟୁ ପୂର୍ବରୁ ତାଙ୍କ ସହ ହୋଇଥିବା କ୍ରୂରତାକୁ ପ୍ରମାଣିତ କରୁଛି।
कॉन्फ्रेंस में नहीं अपीयर होना चाहिए। उनको खुद जाके सीसीटीवी जो डीडीआर की रिकॉर्डिंग्स है वो पुलिस को खुद देनी चाहिए और इन्वेस्टिगेशन में सपोर्ट करना चाहिए। यहाँ पे वो प्रेस कॉन्फ्रेंस करके इन्वेस्टिगेशन को एक अलग ही दिशा में ले जा रही हैं, उनके ऊपर दबाव बनाने की कोशिश कर रही हैं। दूसरा, ये पूरी कोशिश की जा रही है कि जितना हो सके एविडेंस के साथ टेम्परिंग की जा सके। अभी तक जो मेन इसमें साक्ष्य है, चाहे उनका फोन हो, मोबाइल रिकॉर्डिंग्स हो, चाहे सीसीटीवी की फुटेजेस हो, उनको अभी तक पुलिस ने जब्त नहीं किया है।
ଅନ୍ୟପଟେ ମଧ୍ୟପ୍ରଦେଶ ହାଇକୋର୍ଟ ତ୍ୱିଶାଙ୍କ ଦ୍ୱିତୀୟ ଥର ପୋଷ୍ଟମର୍ଟମ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ତ୍ୱିଶାଙ୍କ ପରିବାର ପକ୍ଷରୁ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମ୍ସ ଦିଲ୍ଲୀର ଏକ ବିଶେଷଜ୍ଞ ଡାକ୍ତରୀ ଦଳ ଭୋପାଳ ଆସି ଏହି ପରୀକ୍ଷା କରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯିବା ସହ ସମଗ୍ର ପ୍ରକ୍ରିୟାକୁ ତୁରନ୍ତ ଶେଷ କରିବାକୁ କୁହାଯାଇଛି। ଏହାରି ଭିତରେ ଘଟଣାର ଗମ୍ଭୀରତାକୁ ଦେଖି ମଧ୍ୟପ୍ରଦେଶ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ତ୍ୱିଶାଙ୍କ ଶରୀରରେ ମିଳିଥିବା ଏକାଧିକ ଆଘାତ ଚିହ୍ନ ଏବଂ ସିସିଟିଭି ଫୁଟେଜରେ ଥିବା ସମୟର ପାର୍ଥକ୍ୟ ପରିବାରର ହତ୍ୟା ସନ୍ଦେହକୁ ଅଧିକ ଦୃଢ଼ କରିଛି। ସେପଟେ ଖୁବ୍ ଶୀଘ୍ର ତ୍ୱିଶାଙ୍କ ଶାଶୁ ଗିରିବାଳାଙ୍କୁ ମଧ୍ୟ ପୋଲିସ ଗିରଫ କରିପାରେ। ସେଥିପାଇଁ ଆବଶ୍ୟକୀୟ ପ୍ରମାଣ ଯୋଗାଡ଼ କରୁଛି police. Bureau report, News 18 Odia.